77ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଆଜି ହେବ କଂସ ଚୟନ। ଏହା ପୂର୍ବରୁ ଆପଣମାନେ ଜାଣିଥିବେ, ଯେଉଁ କଂସ ମହାରାଜ ରହିଥିଲେ ହୃଷିକେଶ ଭୋଇ, ସେ ବିବାଦ ହୋଇପଡ଼ିଥିବାରୁ ଚଳିତ ବର୍ଷ ଧନୁଯାତ୍ରାରେ ବାଦ ପଡ଼ିଛନ୍ତି। ତ ଆଜି ଯେଉଁ 2022ରେ ଯେଉଁ ଦ୍ୱିତୀୟରୁ ପଞ୍ଚମ ଜାଗାରେ ରହିଥିଲେ ଚାରି ଜଣ କଳାକାରଙ୍କ ମଧ୍ୟରେ ପ୍ରତିଯୋଗିତା ରହିବ, କିଏ ହେବ କଂସ। ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରଧାନ ରହିଛନ୍ତି। ସେ ଆଗରୁ ମଧ୍ୟ 5 ବର୍ଷ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିସାରିଲେଣି। କ'ଣ କହିବେ ସାର୍? ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରିବି। କ'ଣ କହିବେ, କିପରି ପ୍ରସ୍ତୁତି ରହିଛି?
ଧନ୍ୟବାଦ। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଚାରି ଜଣ କଳାକାରଙ୍କୁ ନେଇ ଆଜି ଚୟନ ପ୍ରକ୍ରିୟା ହେଉଛି। ସେଥିରେ ମୁଁ ସୁଯୋଗ ପାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବା ପାଇଁ ମୁଁ ବହୁତ ପ୍ରସ୍ତୁତ ହେଇକି ଆସିଛି।
ତ କ'ଣ ରହିବ, କେମିତି ଆକୃଷ୍ଟ କରିବେ ଯେଉଁ ଚୟନକର୍ତ୍ତା ରହିଛନ୍ତି?
ଦେଖନ୍ତୁ, ସେମାନେ ହେଲେ ଆମର ଗୁରୁ। ଗୁରୁମାନେ ଠିକ୍ ଚୟନ କରିବେ, ଠିକ୍ ସଂଳାପ, ପୌରାଣିକ କଥାବସ୍ତୁକୁ ନେଇ ଠିକ୍ ଅଭିନୟ, ଏ ପୁରାଣ କଥାକୁ ନେଇ ଯେଉଁ ଅଭିନୟ ଆମେ କରିବୁ, ତାକୁ ଦେଖିକି, ଅଭିନୟ ଦେଖିକି ନିଶ୍ଚୟ ସେମାନେ ଭଲ ଭାବରେ ଚୟନ କରିବେ, ଆମର ଆଶା ଆଉ ବିଶ୍ୱାସ।
ତ କେତେ ଆପଣ ଆଶାବାଦୀ ଅଛନ୍ତି, ଏ ଚଳିତ ବର୍ଷ ଧନୁଯାତ୍ରାରେ ଆପଣଙ୍କୁ ସୁଯୋଗ ମିଳିବ?
ବହୁତ ଆଶାବାଦୀ, ଯେହେତୁ ମୁଇଁ ଜଣେ କଳାକାର। କଳାକାର ସବୁବେଳେ ଆଶାୟୀ ଏ, ତେଣୁ ମୁଁ ବହୁତ ଆଶାୟୀ ଏ ଚଳିତ ବର୍ଷ କଂସ ଅଭିନୟ କରିବା ପାଇଁ।
ନିଶ୍ଚିତ ଭାବେ ଆମ ସହିତ ଥିଲେ ଭୁବନେଶ୍ୱର ପ୍ରଧାନ, ଯିଏ ରହିଥିଲେ ଗତ 5 ବର୍ଷ ଧରି ସେ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିସାରିଛନ୍ତି ଆଉ ଚଳିତ ବର୍ଷ ମଧ୍ୟ ସେ କଂସ ଚୟନ ପାଇଁ ଆଶାବାଦୀ ରହିଛନ୍ତି। ବରଗଡ଼ରୁ ଧ୍ରୁବ କର୍ମୀ, ନକ୍ଷତ୍ର ନ୍ୟୁଜ୍।